ଆଉ ରାକ୍ଷସ ହେଇଯିବ ଆଉ। ତେଣୁ ଦମ୍ଭୋକ୍ତି, ଯିଏ ଯାହା ନୁହଁ ବଡ଼େଇକିରି କହିବା ହେଲା ଦମ୍ଭୋକ୍ତି। ଅଭିମାନ, ମଦ ମାନେ ପାଗଳ, ମଦ ଖାଇଲେ ପାଇଆ ହେବା କଥା ଆଉ କ'ଣ, ଜ୍ଞାନ ବୁଦ୍ଧି କିଛି ନଥିବ। ତେଣୁ ଏ ଗୁଣ ଗୁଡ଼ାକ ରହିଲେ ଅଶୁଚିବ୍ରତା, କେବଳ ଅପବିତ୍ର କର୍ମ କରିବା ପାଇଁ ସେ ରେଡ଼ି। ମନ୍ଦିର ଯିବା ଆଦୌ ହେବନି, ଯଦି ଯିବ ଗୋଟେ କ'ଣ ପଶିଯିବା, କ'ଣ ଯାଉଛନ୍ତି ତ ସମସ୍ତେ, କିନ୍ତୁ ଭାବ ଭକ୍ତି କିଛି ନାହିଁ। ସବୁ ତ ମୁଁ ଆଉ ଏମିତି କଲି ସେମିତି କଲି, ୟାକୁ ମାରିଦେବି ତାକୁ ତାଡ଼ିଦେବି, ଏଇଥିରୁ ଗୁଡ଼ା ଆଉ। ତେଣୁ ସିଏ କାହିଁ ଦିଅ ଦେବତା କ'ଣ କହିବ, କ'ଣ ସେ କାଠ ପଥର ବସିଛନ୍ତି, ସିଏ କ'ଣ କରିବେ କାହାର, ହଁ ପଡ଼ିଲେ ଟେକିରି ଫିଙ୍ଗିଦେବେ, ମୁଁ କ'ଣ ଅବସ୍ଥା, ଆମେ ତାକୁ ଥୋଇଛେ ନା, ସିଏ କ'ଣ କରିବେ, କ'ଣ ବୁଝିଗଲା କି? ଏ ନାଇଁ, ରାକ୍ଷସ ପ୍ରକୃତି ଇଆ ଆଉ କ'ଣ, ଏଗୁଡ଼ାକ ରାକ୍ଷସ ପ୍ରକୃତି। ଏଇ ପ୍ରକାର ସବୁ ଚିନ୍ତନ। ଅଶୁଚିବ୍ରତା, ପବିତ୍ରତା ତାଙ୍କ ପାଖରେ ନାହିଁ କି ଭଲ କାମ ସେ କରିବେନି, ଏମିତିକି ଦିଅଁ ଦେବତା ବି ତାଙ୍କର କିଛି ନାହିଁ। ସେ ତ ସବୁ ତ ମୁଁ, ଆଉ ଦିଅଁ କ'ଣ, ଦିଅଁ ଫିଅଁ କିଛି ନାହିଁ, ସିଏ କ'ଣ କରିବେ କାହାର। ଏଇ ପ୍ରକାର ମନୁଷ୍ୟ ଗୁଡ଼ାକ ମୋହାତ, ମୋହ, ମୋହ କହିଲେ ତାଙ୍କର ଚେତା ବୁଡ଼ିଯିବା, ଚେତା ବୁଡ଼ିଯିବାଟା ମୋହ। ତା ମାନେ ତାଙ୍କର ବୁଦ୍ଧି ବିବେକ କିଛି କାମ କରୁନାହିଁ, କ'ଣ କରୁଛନ୍ତି ସିଏ ଜାଣିପାରୁନାହାନ୍ତି, ସବୁ ଭୁଲ କାମ କରୁଥିବେ, ସବୁ ଅସଂସାରୀ କାମ ଏବଂ ସବୁ ଭୁଲ, ଆଉ ଭଲ କାମ ବା ଠିକ୍ କାମ କିଛି ନୁହେଁ। ଏଇ ପ୍ରକାର କର୍ମରେ ରତ ଥିବା ମୋହ ହେତୁରୁ ଅସତ୍ ଗ୍ରାହାନ, ଯେଉଁ ଜିନିଷ ଗୁଡ଼ାକ ଅସତ୍, ଅସତ୍ ଜିନିଷ, ସତ୍ ନୁହେଁ। ସତ୍ ମାନେ ଭଗବତ ସମ୍ପର୍କିତ ପାଠ, କେବଳ ସତ୍, ସତ୍ୟ ସ୍ୱରୂପ ଭଗବାନ, ତଦ୍ଭିନ୍ନ ସବୁ ଅସତ୍। ତେଣୁ ସେ ଅସତ୍ ଯାହାର ଆଗ୍ରହ, କେବଳ ଅସତ୍ କର୍ମ କରିବାରେ ଯାହାର ଆଗ୍ରହ, ତାମାନେ ସାଂସାରିକ କର୍ମ, ତା ଦେହରେ ସବୁ ଆସିଲା, ଛନ୍ଦ କପଟ ମାୟା, କାହାର ପରଶ୍ରୀକାତର, କାହା କ୍ଷତି କରିବା, ଏଗୁଡ଼ା ସବୁ ରେଡ଼ି ସଦାବେଳେ। ରାସ୍ତାକୁ ପଥର ଦେଇକିରି ବାନ୍ଧିବା, ସର୍ବସାଧାରଣ ଯିବା ଆସିବା ରାସ୍ତା, ଏଇସବୁ କାମ ସବୁ ଆଉ କ'ଣ, ଏଗୁଡ଼ା ସତ୍କର୍ମ ନୁହଁ, ଅସତ୍ ଗ୍ରାହନ ସେଗୁଡ଼ାକ। ତେଣୁ ଏଇସବୁ କର୍ମରତ ବ୍ୟକ୍ତି ଗୃହୀତ୍ୱା ଏଇସବୁ କର୍ମକୁ ମୁଣ୍ଡ ଭିତରେ ତାଙ୍କର ସେ ଏଇଗୁଡ଼ା ତାଙ୍କ ମୁଣ୍ଡରେ ଖେଳୁଛି। ଟିକେ ଭଗବାନଙ୍କ କଥା କହିବା, କେମିତି ଏଥିରୁ ମନ ସଂସାରରୁ ଉଦ୍ଧାର, କିଛି ସଂସାରରେ ଖାଲି ଜଡ଼ିତ ହେଇକି ରହି କାହାର କ୍ଷତି କରିବା, କୋଟି କଳ ଅସୁବିଧା କରିବା, ଏମିତି ତ ଗୋଟେ କାମ। ଆଉ ୟାକୁ କରିକିରି ପ୍ରବର୍ତ୍ତ ବିଚରଣ କରୁଥାନ୍ତି। ଏଇମିତି ଗୁଡ଼ିଏ ୟା ନା ଆସୁରୀ ଭାବ। ଏଇ ପ୍ରକାର ଭାବକୁ ମନରେ ରଖି କେବଳ ପରର ଅନିଷ୍ଟ କରିବା, ଆମେ ପ୍ରଚୁରରୁ ପ୍ରଚୁର ସମ୍ପତ୍ତିର ମାଲିକ ହେବା, ସେ ବି ଗୋଟେ କାମ, ବଡ଼ କାମ ନା ଯେ ଯେତେ ଥିଲେ ବି ଆହୁରି ଦରକାର। ତା ନା ତ ଦୁଷ୍ପୁର, ଆଉ କ'ଣ ଦୁଷ୍ପୁର, କାମନା ପୂର୍ଣ୍ଣ ହେଉନାହିଁ। କିରେ କରିବୁ କ'ଣ? ତୁ ମନେକର 500 ଟଙ୍କା ଦିନକୁ ଖର୍ଚ୍ଚ କରିବା ତୋତେ ଦରକାର, ତୁ 5 କୋଟି ଦିନକୁ ରୋଜଗାର କରା ବାଟ କରିବୁ, ସେ କୋଟି ଗୁଡ଼ା ସେଗୁଡ଼ା ହେବ କ'ଣ? ସେଟା ତୋ କାମରେ କ'ଣ ଲାଗିବ? ସେ ଆଉ କେତେ ଦିନ ବଞ୍ଚିବୁ? ଗୋଟେ ସମୟ ସୀମା ସୀମିତ, ତାରି ଭିତରେ ତୁମେ ଯେତିକି ଆୟ କରିବ ଖାଇଲା ଭଳିଆ ଗଲେ ସରିଲା, ଆଉ ଗୋଟେ ସେଥିରୁ କ'ଣ କରିବ? ଅଧିକା ଆସିଲେ କ'ଣ ହେବ କ'ଣ? ଏବଂ ସେ ଅଧିକାଟା ଆସୁଛି ଯେ ସେ ଯଦି ଧର୍ମ ନ୍ୟାୟ ଠିକ୍ ଭାବରେ ଆସୁଥାନ୍ତା ତାହେଲେ କିଛି ଅସୁବିଧା ନାହିଁ, ଟଙ୍କାଟା ସଚୋଟ ଉପାୟରେ ଆସୁଛି ଆସୁଛି ଆଉ କ'ଣ। କିନ୍ତୁ ତାହା ପରର ଅନିଷ୍ଟ ଚିନ୍ତା କରି ଅନ୍ୟର କ୍ଷତି କରିକିରି ଆସିବ ବୋଲେ ସେ ସର୍ବନାଶ ତମର କରିଦେବ। ଇଏ ହେଲା ଆସୁରୀ ଭାବ। ତେଣୁ ଆସୁରୀ ଭାବାପନ୍ନ ବ୍ୟକ୍ତି ଗୁଡ଼ାକ କାମନା ପୂରଣ ତାଙ୍କର ହେବ ନାହିଁ, ଯେତେ ଥିଲେ ମଧ୍ୟ ଆହୁରି ଦରକାର। କାମନା ତ ଅନେକ ଅନେକ କାମନା, ଏବଂ ସବୁ କୁକାମନା ତାଙ୍କର ପୂର୍ଣ୍ଣ ହେବନି। ସମ୍ଭୋଗ କରିବେ, ଗୋଟିଏ ସ୍ତ୍ରୀରେ ଚଳିବନି, ତିନୋଟି ପାଞ୍ଚଟି ମଧ୍ୟ ଥିବେ କେଉଁଠି, ହଁ ଜବରଦସ୍ତ କାହାକୁ ଟିକି ଆଣିବେ, ଏମିତି ଗୋଟେ ତ ଏମିତି ଅଛି। ଏଇଟା ତ ସବୁ ଭାବ। ଆଉ ଦୁଷ୍ପୁରମ ଏବଂ ଦମ୍ଭ, ଦମ୍ଭୋକ୍ତି, ମାନ, ମତୁଆଲ, ପାଗଳାମି, ଏଇସବୁ ଗୁଣ ତାଙ୍କର ଥିବ। ମୋହାତ ଗୃହୀତ ଅସତ୍ ଗ୍ରାହନ, ସେମାନେ ମୋହଗ୍ରସ୍ତ ହୋଇଯାଇଥିବେ।
ବିବେକ ବୁଦ୍ଧି କିଛି ନାହିଁ, କିଛି କାମ କରୁନି। ଏବଂ ଅସତ୍ ଗ୍ରାହନ, ସତ୍ ଆଗ୍ରହ ତାଙ୍କର ନାହିଁ। ସତ୍ ଆଗ୍ରହ, ଏସବୁ ଜିନିଷ ଗୀତା ପଢ଼ିବା, ଭାଗବତ ପଢ଼ିବା, ଭଗବାନ କଥା କରିବା, ଇଏ ସତ୍ ଆଗ୍ରହ, ସତ୍ଙ୍କ ପ୍ରତି ଆଗ୍ରହ। ସେମାନେ ତାହା ନୁହଁ, ଖାଲି ଅସତ୍ ପଦାର୍ଥ ପ୍ରତି ଆଗ୍ରହ, ବିରୁଦ୍ଧ କର୍ମ। ଏବଂ ଅଶୁଚି ବ୍ରତା, କିଏ ପବିତ୍ର ହେବ ବୋଲି ବ୍ରତ କରିବ ସିନା, ସେମାନଙ୍କର ସମସ୍ତ ଆଚରଣ କେବଳ ଅଶୁଚି ପାଇଁ, ପବିତ୍ରତା ତାଙ୍କ ପାଖରେ ନାହିଁ। ଏଇ ପ୍ରକାର ହେଇକରି ଆସୁରୀ ଭାବ ଲୋକ ଏଇସବୁ ଭାବ ଏଇ ପ୍ରକାର ହେଇଯାଏ। ଆଉ ତେଣୁ ସିଏ ହେବ କ'ଣ, ମଣିଷ ଅବସ୍ଥାରେ ନଥିବ। ଚିନ୍ତାଂ ଅପରିମେୟାଞ୍ଚ ପ୍ରଳୟାନ୍ତାମୁପାଶ୍ରିତା କାମୋପଭୋଗ ପରମା ଏତାବତ୍ ଇତି ନିଶ୍ଚିତା। ପ୍ରଳୟାନ୍ତାଂ, ପ୍ରଳୟ, ପ୍ରଳୟ ମାନେ କ'ଣ? ପ୍ରଳୟ ମାନେ ଶେଷ ହେଇଯିବା, ବିନାଶ ହେଇଯିବା, ମଲା ପର୍ଯ୍ୟନ୍ତ। ଆମେ ପ୍ରତ୍ୟେକ ବିନାଶ ହେବା ନା, ତେଣୁ ମଲା ପର୍ଯ୍ୟନ୍ତ, ପ୍ରଳୟାନ୍ତାଂ ମାନେ ମୃତ୍ୟୁ ପର୍ଯ୍ୟନ୍ତ, ଅପରିମେୟାଂ ଚିନ୍ତାଂ, ତାଙ୍କ ଚିନ୍ତା ସରେ ନାହିଁ। ସାଂସାରିକ ଚିନ୍ତା ସବୁ କେମିତି ସବୁ ଦିଗରୁ ଚାଲିବ, ଅଧିକାରୁ ଅଧିକା। ଇଏ ଭାବନାକୁ ନେଇକି ତାଙ୍କର ଜୀବନ ଆଗ ଚାଲିଛି। ଯୁବକ ସମୟ ପଳାଇଲା, ତେଣୁ ମରିବା ସମୟ ଆସିଲେ ମଧ୍ୟ ମୃତ୍ୟୁ ପର୍ଯ୍ୟନ୍ତ ସେମାନେ ସେଇଥିରୁ ଗୁଡ଼େ କରୁଥିବେ। ତାହେଲେ ଈଶ୍ୱର ଚିନ୍ତା ନାହିଁ, ବିରୁଦ୍ଧ କର୍ମ ସବୁ, ଆଉ ତେଣୁ ସେ ଆସିବ କୁଆଡ଼ୁ? ଆଧ୍ୟାତ୍ମିକ ଚେତନା ଭିତରେ ରହିଲେ ଲୋକ ଯାହା ବି କର୍ମ କରୁଥାଏ, ଦେଖିଲା ନା ସମୟ ହେଇଗଲାରେ, ଅନ୍ୟମାନେ ଜାଣିପାରୁନାହାନ୍ତି ସମୟ ହେଇଗଲାଣି ବୋଲି, କିନ୍ତୁ ଯିଏ ପ୍ରକୃତରେ ବିଦ୍ୱାନ ସେ ବୁଝିଯିବ ଯେ ସମୟ ହେଇଗଲା, ଆଉ କେତେ ଦିନ। ବର୍ତ୍ତମାନ ଚତୁର୍ଥ ଅବସ୍ଥା ତାକୁ କୁହାଯାଏ ବା ଶେଷ ଅବସ୍ଥା ଆମର ଆସିଗଲା, ଶେଷ ସମୟ ଆସିଗଲା। ଏ ସମୟରେ ଈଶ୍ୱର ଚିନ୍ତନ କରିବା ଏଠି ଏକମାତ୍ର କର୍ତ୍ତବ୍ୟରେ। ଏଗୁଡ଼ାକ କର୍ତ୍ତବ୍ୟବୋଧ ଥିବା ଲୋକ, ଆତ୍ମକଲ୍ୟାଣ କରିବାକୁ ଚାହୁଁଥିବା ବ୍ୟକ୍ତି ହିଁ କରିବ, ଅନ୍ୟମାନେ କରିପାରିବେ ନାହିଁ। କେମିତି କରିବେ? ତାଙ୍କ ମଲା ପର୍ଯ୍ୟନ୍ତ ସେ କି ପାଇବ ସେଥିରୁ? ଶରୀର ଅଛି ମାନେ ଗୁଡ଼େ କାମନା କରିକିରି ବୁଲିବା ନା, ଆଉ ଆଣିକି ଜମଉଥିବା ସେମିତି କ'ଣ ସେଥିରୁ ମିଳିବ? ସେ ଚାଲିଲା ସେମିତି ଆଉ। ତେଣୁ ମଲା ପର୍ଯ୍ୟନ୍ତ ତାଙ୍କର କାମନା ବାସନା ଦୂର ହେବ ନାହିଁ, ଆହୁରି ଜମଉଥିବେ ସେମିତି। ଅପରିମେୟାଂ ଚିନ୍ତାଂ, ଅନେକ ଚିନ୍ତା, ଚିନ୍ତା ତାକୁ ଛାଡ଼ିବନି, ସାଂସାରିକ ଚିନ୍ତା। ଉପାଶ୍ରିତା, ଅନେକ କାମନା ବାସନା ଚିନ୍ତାକୁ ଆଶ୍ରୟ କରି କାମୋପଭୋଗ ପରମା, ପଦାର୍ଥ ସଂଗ୍ରହ କରିବା ଏବଂ ସେଗୁଡ଼ିକୁ କେମିତି ଭୋଗ କରିବା, ଏଇ ବ୍ୟବସ୍ଥାରେ ଖାଲି ରହନ୍ତି, ଆଉ କିଛି କାମ ନାହିଁ। ଗୋଟେ ପ୍ରଚୁର ସଂଗ୍ରହ କରିବା ଏବଂ ତାକୁ ଭୋଗ କରିବା, ଏଇ ସ୍ଥିତିରେ ସଦାସର୍ବଦା ରହନ୍ତି। କାମୋପଭୋଗ ପରମା ଏତାବତ୍ ଇତି ନିଶ୍ଚିତା। ଏବଂ ଏତାବତ୍ ଏଇ ହେଉଛି, ଏଇଆ ହିଁ କରିବା ଉଚିତ, ଏଇଆ ହିଁ ଆମର କର୍ତ୍ତବ୍ୟ। ତାଙ୍କର କର୍ତ୍ତବ୍ୟଟା ସେଇଟା ସେ ବୁଝି ଯାଇଥାନ୍ତି। ଆଉ କ'ଣ, ମଲା ପର୍ଯ୍ୟନ୍ତ ମୃତ୍ୟୁ ସମୟ ଉପସ୍ଥିତ ହେଇଗଲେ ମଧ୍ୟ ସେମାନଙ୍କର ସାଂସାରିକ ବିଷୟରୁ ମନ ହଟେ ନାହିଁ। ସେ ସାଂସାରିକ ବିଷୟ ନେଇକରି ଅନବରତ ତାରି ଭିତରେ ସେ ଗତି କରୁଥାନ୍ତି। କୁଆଡ଼ୁ କ'ଣ ଅଧିକାରୁ ଅଧିକା ଆଣିବା ଏବଂ ତାକୁ ଉପଭୋଗ କରିବା, ଏଇ ତ ପାଠ, ଆଉ କିଛି ନାହିଁ। ଗୁଡ଼େ ଅନ୍ୟାୟ କରିକିରି ଅର୍ଥ ସଂଗ୍ରହ କରିବା, ତାକୁ ଭୋଗ କରିବା, ଏଇ ଭାଗ ମାପରେ। ପ୍ରଚୁର ପଇସା ହେଲେ କରିବ କ'ଣ? ଯେଉଁଠି 10 ଲକ୍ଷ ଟଙ୍କାରେ ଗୋଟେ କାର୍ଟେ କଲେ ବି ତା ନା କାର ଏବଂ ଯାଇ ଆସି ହେବ, ସେଠି 1 କୋଟି 10 ଲକ୍ଷ ଟଙ୍କା ଦେଇକରି କାର କିଣା ହେବ। କାରଣ ସିଏ ସେଇଟା ଆଉ ଜଣେ ଯେମିତି କିଏ ଆଣିପାରିବନି ସେଇ ପଇସା ଦେଇକରି। ଏ ସବୁ ଭାବ, ଆଉ ଗୁଡ଼େ ପଇସା ରହିଲା, ଆଉ କ'ଣ କରିବ? ସେଇଭଳିଆ ସଚୋଟ ଉପାୟରେ ତ ଆସୁନି ନା। ତେଣୁ ସେମିତି ଗୁଡ଼େ ରହିଲେ ସେ ଲୋକ କ'ଣ କରିବ? ଏଇଭଳିଆ ଖର୍ଚ୍ଚ। କିନ୍ତୁ ସେଇଟା ବୁଝିବା ଦରକାର। ଆରେ ଯଦି ଅଧିକା ପଇସା ପ୍ରଭୁ ଦେଲେ ଏ ଜନକଲ୍ୟାଣକର କାମରେ ଲଗେଇଦେବା ବୋଇଲେ ସେ ଥୁଆ ହେଇକି ରହିଲା ଏବଂ ତା ଦ୍ୱାରା ମନ ବି ପ୍ରଫୁଲ୍ଲିତ ରହିବ। ମୁଁ ଏଗୁଡ଼ାକ ଏମିତି ଦେଇକରି କେତେ ଲୋକ ଉପକୃତ ପ୍ରକୃତରେ ହେଲେ, ଏ ଯେଉଁ ଭାବ ଏଇଟା ପୁରା ମନକୁ ଖୋଲା ଖୋଲା କରିଦେବ।
ହେ କୁଟିଳ ବୁଦ୍ଧି, ଏମିତି ଏଇସବୁ ଏଇ ଭାବ ଭାତରେ ଯିଏ ରହିଛି ମଣିଷ ନା କ'ଣ ଅସୁର? ସେଇ ତ ଅସୁର, ଆଉ କ'ଣ କି? ହରିବୋଲ ହରିବୋଲ ହରିବୋଲ। ବିଚିତ୍ର ଲୋକ ସବୁ, ବିଚିତ୍ର ଚିନ୍ତନ। ତେଣୁ କେବଳ ସଂସାର ଚିନ୍ତାରେ ରହିଥିବେ। ମୃତ୍ୟୁ ସମୟ ଉପସ୍ଥିତ ହେଲେ ମଧ୍ୟ ସଂସାର ଗୁଡ଼େ ସଂଗ୍ରହ କରିବା, ଚୋରି କରିକି, ସଚୋଟ ଉପାୟରେ ନୁହଁ, ଧପାବାଜ କରି ଡକାୟତ କରି ଚୋରି କରିବା ଏବଂ ତାକୁ ଖାଲି ଭୋଗ କରିବା, ଏଇ ପ୍ରକାର ଚିନ୍ତନ ଭିତରେ ସେମାନେ ଗତି କରନ୍ତି। ଆଉ ତେଣୁ ସେ ଈଶ୍ୱରାଭିମୁଖ ହେବାର ତ ପ୍ରଶ୍ନ ନାହିଁ। ଆଉ ତେଣୁ ସେଥିପାଇଁ ତାକୁ ଆସୁରୀ ଭାବ କୁହାଯାଇଛି। ଆଉ ଆସୁରୀ ଭାବ ମାନେ କେବଳ ବଳ ପ୍ରୟୋଗ କରି ଅଧିକରୁ ଅଧିକ ଉପାର୍ଜନ କରିବା, ଠକାଠକି କରିକିରି, ଏବଂ ତାକୁ କେବଳ ଭୋଗ କରିବା କାମରେ ଲଗାଇବା। ସେ ସଂସାରଟାକୁ ବୁଝିଛନ୍ତି କେବଳ ଏହା ଯେ ଏଠି ଭୋଗ୍ୟ ପଦାର୍ଥ ପରିପୂର୍ଣ୍ଣ ହୋଇକି ରହିଛି, ଗୁଡ଼େ ପ୍ରଚୁର ଟଙ୍କା ଆଦାୟ କରିବା ଏବଂ ତାକୁ ଭୋଗ କରିବାରେ ଲାଗିବା, ଆଉ ପାଠ କିଛି ନାହିଁ। ଏତଦ୍ ଭିନ୍ନ ତାଙ୍କୁ କିଛି ଜଣା ନାହିଁ। ଆଉ ଏଥିରେ କ'ଣ ସଂସାର ହେବ? ଇଏ ହେଲା ରାକ୍ଷସୀ ପ୍ରକୃତି। ଆଶା ପାଶ ସତୀୟର ବଦ୍ଧା କାମ କ୍ରୋଧ ପରାୟଣା। ହଁ ହଉ, ଆଶା ପାଶ ଏଇ ଗୋଟେ ଶେଷ କରିଦେବା। ଆଶା ପାଶ ସତୀ ହିଁ ବଦ୍ଧା କାମ କ୍ରୋଧ ପରାୟଣା ଇହନ୍ତେ କାମ ଭୋଗାର୍ଥଂ ଅନ୍ୟାୟ ନାର୍ଥ ସଞ୍ଚୟାନ। ଅନ୍ୟାୟନ ଅର୍ଥ ସଞ୍ଚୟାନ, ନ୍ୟାୟୋପାର୍ଜିତ ଧନ ନୁହଁ, ଅର୍ଥ ସଞ୍ଚୟ ହେଉଛି କିନ୍ତୁ ଅନ୍ୟାୟରେ। କିରେ, ନ୍ୟାୟୋପାର୍ଜିତ ଧନ ତ ଖାଇ ପିଇକିରି ବଞ୍ଚିବା ବି ଯଥେଷ୍ଟ, ଆଉ ଅନ୍ୟ ମନରେ କଷ୍ଟ ଦେଇ ତାକୁ ଲୁଣ୍ଠନ କରିକିରି ଆଣିକିରି ସେ କାନ୍ଦୁଛି, ତାକୁ ଯଦି ତମେ ପକେଇବ, ସେ ଯେଉଁ କାନ୍ଦିବାଟା ନିଆଁ ହୋଇକି ତୋତେ ଜଳେଇ ଦେବରେ, କିନ୍ତୁ ସେ କଥା କିଏ ବୁଝୁନି। ଅନ୍ୟର କୋହ ତାହା ହିଁ ଅଗ୍ନି, ସେଥିରେ ପୋଡ଼ିବ, ଜଳିଯିବ, ସେଥିରେ ଶାନ୍ତିରେ ରହିପାରିବନି। କିନ୍ତୁ ସେ କଥା ବୁଝିପାରୁନି। ଆଉ ଆଶା ପାଶ ସତେଇ ହିଁ, ଆଶା ଶହ ଶହ, ଆଶା ମାନେ କାମନା, ଅଭିଳାଷ, ପାଇବା ଇଚ୍ଛା ଅସଂଖ୍ୟ ସେ ଲୋକ ଗୁଡ଼ାକର। କିନ୍ତୁ ଯେ ଭଗବତ ଚରଣାରବିନ୍ଦରେ ଯାହାର ମନ, ତାର ଗୋଟିଏ ହେଲା ଆଶା ନାହିଁ, ତାର କେବଳ ଏକମାତ୍ର ଆଶା ଭରସା, ହେ ପ୍ରଭୁ ସବୁ ଅଛି, ଆପଣ ମିଳୁନାହାନ୍ତି, ମୋତେ କୃପା କର ପ୍ରଭୁ, ଦୟା କର। ସଦାସର୍ବଦା ଏ ଚହଲା ମନଟା ପାଗଳଟା ତ ପବନାଟା ଗତିଶୀଳ, ସ୍ଥିର ନୁହେଁ। ଏ ମନକୁ ଟିକେ ଥୟ କରିଦେଇ ଆପଣଙ୍କ ଚରଣାରବିନ୍ଦରେ ଲଗେଇ ଦିଅନ୍ତୁ ପ୍ରଭୁ। ସଦାସର୍ବଦା ମନ ଯେମିତି ଆପଣଙ୍କର ନାମ ଏବଂ ସ୍ୱରୂପ ଚିନ୍ତନରେ ମାତିଥାଉ। ଜୟ ଜଗନ୍ନାଥ। ଏଇ କାମନା ବ୍ୟତୀତ ଯିଏ ପ୍ରକୃତରେ ଆତ୍ମକଲ୍ୟାଣ ଚାହେଁ, ସଦାଚାରୀ ବିବେକୀ, ସିଏ ହିଁ ଏତିକି କହିବ, ଆଉ ଦ୍ୱିତୀୟ କାମ ତାର ନାହିଁ। କିନ୍ତୁ ଯେଉଁଗୁଡ଼ାକ ଆସୁରୀ ଭାବ ସମ୍ପନ୍ନ, ସିଏ ଆଶା ପାଶ ସତେଇ ହିଁ, ଆଶାଟାକୁ ପାଶ କହିଲେ ପାଶ, ପାଶ ମାନେ ଗଣ୍ଠି ପକେଇବା, ଆଉ କ'ଣ, ଦଉଡ଼ିରେ ଗଣ୍ଠି ପକେଇଲେ ତା ନା ପାଶ। ତେଣୁ ପାଶ ଲଗେଇକିରି ଭିଡ଼ି ହେଉଛନ୍ତି କୁଆଡ଼େ ମରିବା ପାଇଁ। ଆଶା ପାଶ, ଆଶା ଗୁଡ଼ାକ ହେଲା ଫାଶ, ସେ ଫାଶରେ ପଡ଼ି ଛଟପଟ ହେବା। ଶହ ଶହ କାମନା ବାସନା ଭିତରେ ରହିଲେ ଲୋକ ଶାନ୍ତିରେ ଶୋଇପାରିବନି, ବ୍ଲଡ଼ ପ୍ରେସର ଜବରଦସ୍ତ ହେଇଯିବ। ଯଦି ଏ ପ୍ରକାର ଈଶ୍ୱର ଚିନ୍ତନ ସଦାବେଳେ ରହିଲ, କହିଲେ ଇଏ ତ ଚିନ୍ତା ସିଏ ବି ଚିନ୍ତା ନା, ହଁ ଇଏ ବି ଗୋଟେ ଈଶ୍ୱର ଚିନ୍ତନ ତେବେ କହୁଛ ନା ନାଇଁ, ଈଶ୍ୱର ଚିନ୍ତନରେ ତାହେଲେ ଇଏ ଚିନ୍ତା, କିନ୍ତୁ ସଂସାର ଚିନ୍ତା ନା। ଇଏ ଏମିତି ଭଗବାନଙ୍କ କଥା କହିଲେ ଇଏ ପୁରା ପ୍ରେମ ହେବ, ଆନନ୍ଦ ହେବ। ସେଇ ତ ଇଏ ଚିନ୍ତା ସିଏ ଚିନ୍ତା, କିନ୍ତୁ ଏଥିରୁ ଆନନ୍ଦ ମିଳୁଛି, ସେଥିରେ ଦୁଃଖ ମିଳିବ। ଏଇ ତ କଥାଟା। ଆଉ ଏ ସଂସାରଟା ଦେଖ ଯେ ଏବେ ଇଏ ଭଗବାନଙ୍କ କଥା ଏମିତି କହିଲେ ଏ ମୁଣ୍ଡ କ'ଣ ଭାରାକ୍ରାନ୍ତ ହେଉଛି, ଓଜନିଆ ହେଉଛି, କିନ୍ତୁ ମୋତେ ଜଣେ 5 ମିନିଟ୍ ଯଦି ସଂସାର କଥା କହିଦେଲା, ଇଏ ବୋପା, ଇଏ ମୁଣ୍ଡ କୁଆଡ଼େ ହଲଚଲ ହେଇଯିବ, ଖାଇଲା ଇଏ ମୋତେ। ତେଣୁ ଇଏ ଏକ ମୋ ପାଇଁ ଦୁର୍ଭାଗ୍ୟକୁ ହଟେଇବା, ନହେଲେ ଏହାକୁ ୟା ମୁଡ଼କୁ ବଦଳେଇବା, ଆମେ ଗୀତା ଆଡ଼େ ପଳେଇବା, ବୋଲେ ସେ ପଳେଇବ, ନହେଲେ ଆଉ କ'ଣ। ଏଇଟା ହେଲା ପାଠ। ସଂସାର କଥା ଶୁଣିଲେ ନା, ଏଇଟା ଆମ ପାଇଁ ତ ସେମିତି ହେଇଗଲାଣି। କିନ୍ତୁ ତେବେ ବି ଲୋକ ଆମେ ନିଜେ ଅନୁଭବ କର ଯେ ଯଦି ଆମେ ବସିକିରି ଖାଲି ଗୋଟେ ସଂସାର କଥା ଆଲୋଚନା କରିବା ଏ ଗୋଟେ ଘଣ୍ଟାଟେ, ସେଠି ମୁଣ୍ଡ କ'ଣ ହେବ? ମୁଣ୍ଡ ସ୍କ୍ରୁ ଢିଲା ହେଇଯାଇଥିବ, ମୁଣ୍ଡ ଓଜନିଆ ହେଇଯିବ। କିନ୍ତୁ ଏଇଠି ଘଣ୍ଟେ ବସିକିରି ଗଲେ ମନ ହାଲକା ହେଇଯିବ, ମୁଣ୍ଡ ଖୋଲା ହେଇଯିବ। ଆଉ ବ୍ଲଡ଼ ପ୍ରେସର ହେବ କି? ହେବନି, କିଛି ହେବନି ପ୍ରଭୁ। ତେଣୁ ଅନେକ କଳ୍ପନା ଖାଲି ଗୁଡ଼େ ଆଣିବି ମାନେ ଠକାଠକି କରିକିରି, ସଚୋଟ ଉପାୟରେ ନୁହଁ, ଆଣିବି ଆଉ ତାକୁ ଭୋଗ କରିବି, ଏମିତି ଅସଂଖ୍ୟ ଇଏ ଆଶା ଗୁଡ଼ାକ ହିଁ ଫାଶ। ଇଏ ଫାଶରେ ପଡ଼ିକିରି ଲୋକ ଛଟପଟ ହେଉଛି, ସେଥିରୁ ରକ୍ଷା ମିଳୁନାହିଁ। ଗୋଟେ ଜୀବ ଫାଶରେ ପଡ଼ିଗଲା କ'ଣ ହେବ? ତାର ସ୍ୱାତନ୍ତ୍ର୍ୟ ସ୍ୱାଧୀନତା ସବୁ ନଷ୍ଟ ହେଇଗଲା। ସିଏ ଫାଶ ଅଧୀନରେ ରହିଲା। ପକ୍ଷୀଟେ ଫାଶରେ ପଡ଼ିଗଲା, ଫୁରୁଇକି ଉଡ଼ୁଥିବ ରହିଲା, ଉଡ଼ୁଥିବ, ଖାଇବା ନେଇ ପିଇବା ନେଇ, କେଉଁଟା କିଛି କରିପାରିବ। ଯିଏ ତାକୁ ଫାଶ ପକେଇ ତାର ସିଏ ନେଇକି ଗଲା, ତାକୁ ଝୋଳ କରିଦେଇଥିବ। ତେଣୁକରି ଆଶା ଫାଶ ଭିତରେ ରହିଲେ ମୃତ୍ୟୁ ସୁନିଶ୍ଚିତ। ତାହା ଶାରୀରିକ ରୋଗ, ମାନସିକ ଅଶାନ୍ତି, ସବୁ ରୋଗ ସୃଷ୍ଟି ହେଇଯିବ। କେବଳ ଅନେକ କାମନା ଭିତରେ ଜଡ଼ିତ ହୋଇକି ରହିଲେ ମୁଣ୍ଡ ଭାରାକ୍ରାନ୍ତ ହେଇଯିବ, ଯାବତୀୟ ରୋଗ ସୃଷ୍ଟି ହେଇଯିବ। ତେଣୁ ସେମିତି କିଛି କର ନାହିଁ, ତାହା ହେଲା ବିନାଶ ପାଇଁ କାରଣ। ତେଣୁ ଆଶା ପାଶ ଭିତରେ ରହନି, ଭଗବାନଙ୍କ କଥା କର। ଆମେ ତ କହିଲେ ସିଆ, ଯଦି ସଂସାର କଥା ଘଣ୍ଟେ ଚିନ୍ତା କରିବ, ଈଶ୍ୱର କଥା ଚିନ୍ତା କରିବ, କ'ଣ ହେଉଛି ସ୍ଥିତି ନିଜେ ଦେଖ, ସବୁ ଓଲଟା। ଈଶ୍ୱର ଚିନ୍ତନରେ ମନ ହାଲକା ହେଇଯିବ, ମନ ପ୍ରଫୁଲ୍ଲିତ ରହିବ, ଆନନ୍ଦମୟଙ୍କ କଥା ତ ମନ ଆନନ୍ଦ ହେଇଯିବ, ମୁଣ୍ଡ ହାଲକା ହେଇଯିବ। ଏଥିରେ ମୁଣ୍ଡ ଓଜନିଆ ହେବନି। ସଂସାର କଥାରେ ମୁଣ୍ଡ ଓଜନିଆ ହେଇଯିବ ଏବଂ ମନ ଦୁଃଖିତ ହେଇଯିବ। କାହାର ଦୁଃଖ କଥା ଗୋଟେ ଶୁଣିଲ, ମନ ଦୁଃଖିତ ହେଇଯିବ ନା ଆଉ। ତେଣୁ ସେଇଟା ଉଲ୍ଟା ହେଇଯିବ ଆଉ। ତେଣୁ ଆଶା ପାଶ ସତୀ ବଦ୍ଧା କାମକ୍ରୋଧ ପରାୟଣ, ଅନେକ ଆଶାରେ ବାନ୍ଧି ହେଇକି ରହିଗଲା, ବାନ୍ଧି ହେଇକି ରହିଲେ ସ୍ୱାଧୀନତା ସ୍ୱାତନ୍ତ୍ର୍ୟ ନଷ୍ଟ ହେଲା, ସେ ତାକୁ ସେ ଆଶାର ଅଧୀନରେ ରହିଗଲା ଏବଂ ସେଗୁଡ଼ାକ ନାନା ପ୍ରକାର ରୋଗ ସୃଷ୍ଟି କରିବ, ସ୍ଥିରତା ନଷ୍ଟ କରିବ, ଇତ୍ୟାଦି ଇତ୍ୟାଦି। ଏବଂ କାମ କ୍ରୋଧ ବି ବଢ଼େଇଲା। କାମନା ଭିତରେ ତ ସେ ରହିଛି, କାମ ବଢ଼ିଲା, କ୍ରୋଧ ବି, କାମନା ପୂର୍ଣ୍ଣ ନହେଲେ କ୍ରୋଧ ଆସିବ, କ୍ରୋଧ ବି ସବୁ ଅନିଷ୍ଟ କରିବ। କ୍ରୋଧ ପରାୟଣ, କାମ କ୍ରୋଧ ସମସ୍ତେ ବଢ଼ି ଚାଲିଲେ। କାମ ଭୋଗାର୍ଥମ କାମ କ୍ରୋଧ ଯୁକ୍ତ ହେଇକି ରହିଲା, ଅନେକ ଆଶା ରୂପକ ଫାଶରେ ବାନ୍ଧି ହେଇକି ରହିଲା, ସ୍ୱାଧୀନତା ନାହିଁ। ସେ ଆଶା ତା ମୁଣ୍ଡକୁ ଓଜନ କରିକିରି ରୋଗାକ୍ରାନ୍ତ କରାଇଲା ଏବଂ କାମ ଅଧିକା ଅର୍ଥ ଉପାର୍ଜନ କରିବି ଏଇ ପ୍ରକାର ଲାଳସାରେ ରହି କାମନା କ୍ରୋଧ ସବୁ ଆସିବ। କାମନା ପୂର୍ଣ୍ଣ ନହେଲେ ରାଗ, ହଁ ହେଇକି 5 ଜଣ 3 ଜଣ ଲୋକ ଓଳାଡ଼ିଆ ଥିବେ, ତାଙ୍କୁ ଧରିକି ସେ କାମ କରୁଥିବ, ସେଗୁଡ଼ାକ ନହେଲେ ରାଗଟା ତାଙ୍କରି ଉପରେ ସୁଝୁଥିବ। ଏମିତି ଗୁଡ଼େ କରିକିରି ସେଠୁ କାମ ଭୋଗାର୍ଥମ, କାମନାକୁ ଭୋଗ କରିବା ଉଦ୍ଦେଶ୍ୟରେ, ଉପଭୋଗ କରିବା ଉଦ୍ଦେଶ୍ୟରେ କ'ଣ କରିବ? ଅନ୍ୟାୟନ ଅର୍ଥ ସଞ୍ଚୟ। ନ୍ୟାୟ ବିଚାର ତାର ପାଖରେ କିଛି ନାହିଁ, ଯେତେ କୂଟ କପଟ ଛନ୍ଦ କରିକିରି ଆଣିକି ଟଙ୍କା ଜମେଇବା, ଧନ ସଞ୍ଚୟ କରିବ। ଅନ୍ୟାୟନ ଅର୍ଥ ସଞ୍ଚୟାନ ଇହନ୍ତେ। ଟଙ୍କା ଦରକାର, ଭୋଗ କରିବା ଦରକାର, ଏଇଟା ହେଲା ପ୍ରଧାନ ଲକ୍ଷ୍ୟ। ସେ ଟଙ୍କାଟା କେମିତି ଆସୁଛି ଆସୁ ହେ, କାହାକୁ ମାରି କାଟିକିରି ଆସୁ, ଜୋର ଜବରଦସ୍ତ ଆସିବ, ଆଉ ସଚୋଟ ଉପାୟରେ ନୁହଁ। ତେଣୁ ଅନ୍ୟାୟ ଉପାୟରେ ଅର୍ଥ ଉପାର୍ଜନ କରି ସବୁ ସର୍ବନାଶ କରିବା ହେଲା ଆସୁରୀ ପ୍ରବୃତ୍ତି ବ୍ୟକ୍ତିର କାମ। ଅର୍ଥ ଗୁଡ଼େ ଅନ୍ୟାୟ ଉପାୟରେ ଆସୁ, ତାକୁ ଆମେ କେବଳ ଭୋଗ କରିବା, ଅନେକ କାମନା ବାସନା ଭିତରେ ଜଡ଼ିତ ହୋଇକି ରହିବା, ଏଇ ତ ଆଉ କେବଳ ଟଙ୍କା ଆସୁ ଭୋଗ କରିବା, ଏଇ ଲକ୍ଷ୍ୟରେ ସେ ରହନ୍ତି। କିଏ ସେ? ଆସୁରୀ ଭାବ ସମ୍ପନ୍ନ ବ୍ୟକ୍ତି, ଯାହାଫଳରେ ନାନା ପ୍ରକାର ରୋଗର ଖଣି ହେଇଯାଆନ୍ତି ଏବଂ ଇହ ଜନ୍ମରେ ଦୁଃଖ ଭୋଗିବା ସହିତ ବାର ପ୍ରକାର ଚିନ୍ତା ଭିତରେ ରହିବ, ଖାଇବା କ'ଣ ପିଇବା କ'ଣ, ଦୌଡ଼ୁଥିବେ ସେମିତି ଦିଆ ଦିଆ ହେଇକିରି ଏମିତି ଦୌଡ଼ୁ ଦୌଡ଼ିକିରି ଇହ ଜନ୍ମରେ ସୁଖ ନଥାଏ, ଆଉ ପରଜନ୍ମ ଆହୁରି ଦୁଃଖ, ନର୍କଗତି, ନର୍କ ଗାଁ ନର୍କରେ ପଡ଼ିବେ।
ଦୁଃଖ କଷ୍ଟ ଭୋଗିବେ ଏବଂ ତାପର ଜନ୍ମ ଆହୁରି ଭୟଙ୍କର ହେବ। ଆଉ ପାପ ଗୁଡ଼ାକ ଯିବ କୁଆଡ଼େ? ପାପର ଫଳ ଭୋଗିବାକୁ ହେବ। ଅନ୍ୟକୁ ଜଣେ ମାନସିକ ଅଶାନ୍ତି ଦେଲା, ତାର ଲୁଣ୍ଠନ କରି ନେଇକରି, ସିଏ କ'ଣ ହେବ? ସିଏ ଭୋଗିବ ନା ନାହିଁ ସେଗୁଡ଼ାକ? ମନେକର ଆମର ଏଠି ସେ ରାସ୍ତାଟେ ଅଛି, ଘର କରିବା ପାଇଁ କିଛି ଅସୁବିଧା ନାହିଁ, କିନ୍ତୁ ଅନ୍ୟ ଜଣେ ତାକୁ ଜବରଦସ୍ତ ତାକୁ ଅଟକେଇ ଏ ହେଲା ଆମେ ଡକାୟତ, ତେଣୁ ଆମକୁ କିଛି ଦିଅ, ଗୋଟେ ଦେଇକିରି ସମାଧାନ ତାର ଅଛି ନା ନାହିଁ? ନାଇଁ, ତାକୁ ଓଲଟି କହୁଛି ସେ 15 ଲକ୍ଷ ଦେଇଯା, ମୋତେ ଦେଇଦେ ସେ ଜାଗାଟା। କିଏ ସେ ତ ଘର କରିବା ଚିନ୍ତା କରୁଛି, ତ 15 ଲକ୍ଷ ନେଇକି ଦେଇଦିଏ କ'ଣ? ତା ରେଟ୍ କ'ଣ 15 ଲକ୍ଷ? କାହିଁ ତାର ଆଜି ତେମେ ବିକିଲା ଆସିକି 40 ଲକ୍ଷ ବିକିବ, ଡେସିମିଲ କି ଲକ୍ଷେ, ତ 15 ଲକ୍ଷ ତୁମେ ଦେଇଦେବ। ଏମିତି ତ ସବୁ ଚିନ୍ତା। ଆଉ ମାନେ କ'ଣ କମ୍ ଡକାୟତ ଚିନ୍ତା ଇଏ? ଇଏ ଲୋକ ଗୁଡ଼ା କ'ଣ, ୟାଙ୍କ ମଣିଷ ପଣିଆ କ'ଣ, କ'ଣ ଅବସ୍ଥା, ଇଏ କ'ଣ ଭୋଗିବେ? ନା, ଏଇଗୁଡ଼ା ପାଠ କହୁଛି ବୋଲି ମୁଁ କହୁଛି, ପାଠ କିଛି ଅନ୍ୟ କଥା କିଛି ନାହିଁ, ଶାସ୍ତ୍ର ବି ସେଇଆ କହୁଛି ନା। କିନ୍ତୁ ଅନ୍ୟର ଉପକାର କିଛି କର। ଜଣେ ଘରଟେ କରି ରହିବ ବୋଲି ବିକଳ, ତାର ଜାଗା ସେଇଟା, ତା ଜାଗାରେ ସିଏ ଘର କରିବ, ରାସ୍ତା ଫାସ୍ତା ସବୁ ରେଡ଼ି ଅଛି, ତେମେ ବି ଦେଇଛ, ହଉ ତମେ ଦେଇଛ, ହଁ ଯା ଏଇଗୁଡ଼ା କରାହେଇଛି ଏମିତି, ହଁ ଯା ଯା କ'ଣ କରିବୁ ଦେ, କିଛି ପଇସା ଦେଇଦେ, ଆମେ ଦେଇଦେ, ସିଏ ବି ଗୋଟେ ପ୍ରକାର ନା। ତାକୁ ରାସ୍ତା ଫାସ୍ତା ବନ୍ଦ କରି ବିକିଦେ, ଦୁଇ ପଇସାକୁ ଦେଇଦେ। ଆଉ କ'ଣ ମାନେ ମୁଁ 15 ଲକ୍ଷ ଘିନି ଆଣିଲେ ତାକୁ 40 ଲକ୍ଷ କରି ବିକିଦେବି, ଆଉ କ'ଣ? ଏସବୁ ଚିନ୍ତାଧାରା ଏଗୁଡ଼ାକ ଯାହା ଏଇଠି ଲେଖା ହେଇଛି ଏ ଲୋକ ଚରିତ୍ର ଭିତରେ ତାହା ସମ୍ପୂର୍ଣ୍ଣ ରହିଛି। ତେଣୁ ଇଏ କ'ଣ ନ ଭୋଗିବେ? ଯେହେତୁ ତୁମେ ଇୟା କରୁଛ, ଇୟା କଲେ ଏ ପ୍ରକାର ଭୋଗିବାକୁ ହେବ ବୋଲି ଲେଖା ହେଇଛି ମଧ୍ୟ ତାହା, ତେମେ ଏମିତି କରୁଛ ସେ କଥା ତ ଏଇଥିରେ ଲେଖା ହେଇଛି, ହେଇଛି ନା ନାହିଁ? ଆଉ ତେଣୁ ଏଇ ଭୋଗିବାଟା ସେ ଯିବ କେମିତି? ଏମିତି ତ ପାଠ। ଆଉ ତେଣୁ ଲୋକ କ'ଣ ବୁଝୁଛି କ'ଣ କି ଗୋଟେ ନିର୍ଦ୍ଦିଷ୍ଟ ସମୟ ପାଇଁ ଆମେ ଆସିଲେ, ଯେତେ ଦୂର ପାର ଲୋକର ମଙ୍ଗଳ ଚିନ୍ତା କର। ତୁମେ ସବୁ ଅମଙ୍ଗଳ ଚିନ୍ତା କରୁଛ, ଖାଲି ଆମେ ବଞ୍ଚିବୁ, ଆମେ ହିଁ ଟଙ୍କା ଗଦା ଉପରେ ବସିବୁ, ଇଏ କ'ଣ ପାଠ? ଇଏ ସେ ହେଲା ଆସିକି ଉପର ମାଲିକ କ'ଣ କରିବ? ହଇରାଣ କରିବ ନା ସବୁ ଖାଇଯିବ। ଜୟ ଜଗନ୍ନାଥ। ହରିବୋଲ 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 ହରିବୋଲ। ଏଇ ବାହାର ପଳେଇଲେ 8 9ଟି ଶ୍ଲୋକ ଦେଇଛନ୍ତି। ଇଏ ତ ବେଶୀ ଗହଳିଆ ଶ୍ଲୋକ ନୁହଁ, ବେଗେ ବେଗେ ଗଳୁଛନ୍ତି। ଆଉ